ଆଜିକାଲି କମ୍ ସମୟ ଭିତରେ କେମିତି ହେଲ୍ଦି ଆଉ ଟେଷ୍ଟି ହେଇପାରିବ, ସେଇଟା ସମସ୍ତେ ଚାହାନ୍ତି, କାରଣ ଏବେକା ସମୟରେ ସମସ୍ତେ ବିଜି। ସେଇଥିପାଇଁ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କମ୍ ସମୟରେ ପ୍ରସ୍ତୁତ ପିନଟ୍ ରାଇସ୍। ଏହା ଯେତିକି ଇଜି, ସେତିକି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଜୟ ଜଗନ୍ନାଥ, କିଚେନ୍ କାନ୍ତିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିନଟ୍ ରାଇସ୍। ସେଇଥିପାଇଁ ପ୍ରଥମେ ମସଲା ବନେଇବା। ମସଲା ପାଇଁ ପ୍ରଥମେ ନଡ଼ିଆଟାକୁ ମୁଁ କୋରି ଦେଇଛି, ତାକୁ ଟିକେ ଡ୍ରାଏ ରୋଷ୍ଟ କରିବା। ବେଶୀ ଭାଜିବାନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ନଡ଼ିଆରେ ଯେତେବେଳେ ଟିକେ ପାଣିଟା ଶୁଖିଯିବ, ତାକୁ ଆମେ ବାହାର କରିଦେବା। ତାପରେ ସେଇ କଡ଼େଇରେ ବାଦାମ, କାଜୁ, ଆଲମଣ୍ଡ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବା। ଟିକେ ଅଧା ଭଜା ହେଇଯିବ। ଅଧା ଭଜା ହେଇଗଲା ପରେ ଆମେ ସେଇଥିରେ ଜିରା, ଧନିଆ, ତେନ୍ତୁଳି ଆଉ ଭଜା ବୁଟ ମିଶାଇକି ତାକୁ ଆଉ ଟିକେ ସମୟ ଭାଜିଦେବା। ଯେତେବେଳେ ବାଦାମଟା ଟିକେ ଭଜା ହେଇଯିବ ଭଲ ଭାବରେ, ଆଗରୁ ଭାଜିଥିବା ସେ ଯେଉଁ ନଡ଼ିଆଟାକୁ ତାକୁ ମଧ୍ୟ ଦେଇଦେବା। କାଶ୍ମୀର ଲାଲ ମିର୍ଚ ଟିକେ ଦେଇଦେବା, କାହିଁକିନା ସେଇଟା ହାଲକା ରାଗ ଥାଏ ଆଉ କଲର୍ଟା ବି ଭଲ ଆସିଥାଏ। ତାକୁ 1-2 ମିନିଟ୍ ଭାଜିଲା ପରେ ତାକୁ କାଢ଼ିଦେବା। ଦେଖନ୍ତୁ, କଲର୍ଟା ବି କେତେ ସୁନ୍ଦର ହେଇଛି। ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ମସଲା କରିକି ମଧ୍ୟ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ବର୍ତ୍ତମାନ କଡ଼େଇରେ ତେଲ ନେଇଯିବା। ସେଥିରେ ଜିରା, ସୋରିଷ, ବିରି ଡାଲି, ହିଙ୍ଗୁ ଟିକେ ଦେଇଦେବା। ତାପରେ ହଳଦୀ ଦେଇଦେବା। ମୁଁ ଆଗରୁ ଭାତଟା କରିକି ରଖିଦେଇଥିଲି। ଆପଣ ଉଷୁନା, ଅରୁଆ ଯେଉଁଟା ବି ୟୁଜ୍ କରିପାରିବେ। ମୁଁ ଏଇଟା ଅରୁଆ ଭାତଟା କରିଛି। ଭାତଟାକୁ ଦେଇଦେବା। ଭାତଟାକୁ ଦେଇଦେଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଯେଉଁ ମସଲାଟା ବନେଇଥିଲେ, ସେଇ ମସଲାରୁ 2 ଚାମଚ ଦେଇଦେବା। ଆପଣଙ୍କର ଭାତ ଅନୁସାରେ ମସଲାଟାକୁ ଦେବେ। ତାପରେ ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ ମସଲାଟା ଶୁଖିଲା ଥିଲା, ହାଲକା ଟିକେ ପାଣି ଛିଞ୍ଚିଦେବା। 3-4 ଚାମଚ ଖଣ୍ଡେ ପାଣି ଦେଇଦେବା, ହେଲେ ମସଲା ଗୁଡ଼ାକ ଭଲ ଭାବରେ ଲାଗିଯିବ। ତାପରେ ଲୁଣଟା ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଧନିଆ ପତ୍ର ଟିକେ ଦେଇଦେବା। ଆଉ ଟିକେ ଓହ୍ଲାଇବା ପୂର୍ବରୁ ଘିଅ ଦେଇଦେବା। ମୋତେ ଘିଅଟା ଭଲ ଲାଗେ, ସେଥିପାଇଁ ମୁଁ ଘିଅ ଦେଇଦେଇଛି। ଯେଉଁମାନେ ଖାଉନାହାନ୍ତି, ସେମାନେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଆପଣଙ୍କର ପ୍ରସ୍ତୁତ ହେଇଗଲା ପିନଟ୍ ରାଇସ୍। ଯେଉଁମାନେ ଅଫିସ୍ ଯାଉଛନ୍ତି, ଲଞ୍ଚ ଟାଇମ୍ରେ ଘରକୁ ଆସିପାରୁନାହାନ୍ତି, ଏଭଳି ପ୍ରସ୍ତୁତ କରି ସେମାନେ ମଧ୍ୟ ନେଇପାରିବେ। ଏହାକୁ ଆପଣମାନେ କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ।